ମତେ କହିଲା, ଆଉ ତୋ ସ୍ୱାମୀ ନା କଣ? ମୁଁ କହିଲି, ମୋ ସ୍ୱାମୀ ନା ରସାନନ୍ଦ ନାୟକ। ସେଠୁ ମତେ ପଚାର, ମତେ ସେଠୁ କହିଲେ, ତୁ ଚାଲେ, ତୋ ସ୍ୱାମୀ ପଡିଛି କଟକ ମେଡିକାଲରେ, ତୁ ଚାଲେ। ମୁଁ କହିଲି, ହଉ ହଉ, ମୁଁ ଯିବି। ଆଉ କଣ ହେଇଛି ତାଙ୍କର? ମୁଁ କହିଲି, ଆଉ ତମେ ବାଡେଇ ବାଡେଇ ମାରି ଦେଇଛ କି? କହିଲେ, ନାଇଁ, ଆମେ ବାଡେଇ ବାଡେଇ ତାକୁ ମାରିନୁ। ଆଉ ତୁ ନ ବୁଝିକି ନ ସୁଝିକି ତୁ ତାକୁ ଯାକୁ ଇଏ କରୁଛୁ। ମୁଁ କହିଲି, କଣ ହେଇଛି ତାଙ୍କର? କହିଲେ, ତାର କିଛି ହେଇନି, ତୁ ଯା, ମୁଁ କାର ବୁଝି ଯାଉଛି, ତୁ ଯା। ମୁଁ କାରରେ ଘରକୁ ଆଇଲା, ଏଇଠିକି ଆଇଲା ଖୁଣୁ ମତେ ନେଇକି ଗୋଟେ ଜାଗାରେ ବସାଇଲେ। ବସେଇକି ମତେ ଆମ ପୁଅ ଏଇଠି ପରା, ଆମ ପୁଅ, ତାକୁ ନେଇକି ପଚରା ପୁଚୁରି କଲେ। ତାପରେ ମତେ ଆଣିକି ଦେଖାଉଛନ୍ତି ମୋ ସ୍ୱାମୀ ମରିଯାଇଛି କି ବଞ୍ଚିଛି ଠିକ ନାହିଁ।
ଏବେ କଣ ତମ ସ୍ୱାମୀ କାହିଁ ସେ ନେଇଥିଲେ, କଣ ପାଇଁ?
ମୁଁ ଜାଣିନି ତ, କହୁଛନ୍ତି ଚୁରା କେସ୍, ମୁଁ ଜାଣିନି।
କୋଉଦିନ ଦେଇଥିଲେ?
କୋଉଦିନ ମୁଁ ଜାଣିନି, ହେଲେ ମତେ ଆମ ଗାଁରେ ଜଣକୁ ଥାନାରେ ବାଡେଇ ବାଡେଇ ମାରି ଦେଇଥିଲା।
କୋଉଦିନ ବାଡେଇକି ମାରିଥିଲେ ଥାନାରେ?
ମୁଁ ଜାଣିନି ଏଟା ଆମର କୋଉ ଦିନଠୁ।
ସେ କଣ ହେବେ ତମର?
ଭାଇ ହବ।
ଭାଇ, କଣ ହେଇଥିଲା ଘଟଣା, କାହିଁକି ଏମିତି ହେଲା?
ସାର୍, ପୋଲିସ ଆସିକି ଆମ ତ୍ରିଶୁଳିଆଠୁ ନେଇ ଯାଇଥିଲେ। ତାପରେ ସେଠୁ ସେଇ ପଛ ଯୋଉ ଥାନା ପଛ ଗୋଟେ ରୁମ୍ ଅଛି, ସେଇଠିକି ନେଇକି ଭାଇକି ବାଡା ବାଡି କଲା ଖୁଣୁ ଭାଇ ସୁଇସାଇଡ କରିଦେଲା ରସି ଲଗେଇକି।
କାହିଁକି ବାଡେଇଲେ, କଣ ପାଇଁ?
ସାର୍, ଇଆଡୁ ସିଆଡୁ ଗାଡି ନେଇଛି କଣ କରିଛି ପଚାରିକି ତାକୁ ବାଡଉଥିଲେ।
ହଁ, ତମେ କେମିତି ଜାଣିଲେ ବାଡଉଥିଲେ?
ମୁଁ ସେଇଠି ଥିଲି ସାର୍।
ତମେ ସେଇଠି ଥିଲ? ତମକୁ କଣ ନେଇଥିଲେ?
ଆଜ୍ଞା ସାର୍। ହଁ। ଆଜ୍ଞା ସାର୍, ମତେ ନେଇଥିଲେ ସାର୍, ଗୋଟେ ଏଡ଼ିକି ମୋଟା ପାଇପରେ।
କୋଉଥିରେ ବାଡେଇଲେ? କୋଉଥିରେ ବାଡେଇଲେ? ଗୋଟେ ମୋଟା ପାଇପରେ?
ପାଦକୁ ପାଦକୁ ଆଉ ଅଣ୍ଟାକୁ ଇଆଡେ ସିଆଡେ ସବୁଆଡେ ସାର୍।
ଆଚ୍ଛା, କେତେ ସମୟ ବାଡେଇଲେ?
ସାର୍, କାଲି ବାଡେଇଥିଲେ, ଆହୁରି ଆଜି ବାଡେଇଲେ।
ତମେ ମନା କଲନି ପୋଲିସ, କାହିଁ ମୋ ଭାଇକି ବାଡଉଛ ବୋଲି?
ସେଇଥିଲାଗି ସେ ସାର୍, ଗାଡି ପଚାରିକି କୋଉଠି ରଖିଛ ବୋଲି। ଆଜ୍ଞା ସାର୍, ପୋଲିସ ସାର୍।
କେତେ ଜଣ ପୋଲିସ?
ତିନି ଜଣ।
ତିନି ଜଣ ପୋଲିସ?
ତିନି ଜଣ ସାର୍ ଯାଇଥିଲେ ବାଡେଇ, ଦି ଜଣ ବାଡଉଥିଲେ।
ତାପରେ ତମ ଭାଇ କଣ କଲା? ତାପରେ ତମ ଭାଇ କଣ କଲା?
ଭାଇ ସେଠୁ ଆଉ ସହି ନ ପାରିକି ତାକୁ ମନା କରୁଥିଲା। ଦିଟା ଗାଡି ସାର୍ ଆଣିକି ଦେଲା, ଯୋଉ ଦିଟା ଚୋରି କରିଥିଲା। ଆଉ ଦିଟା ମୋବାଇଲ ଆଣିକି ଦେଲା। ଆଉ ଗୋଟେ ପଚାରିଲେ, କହିଲେ ଏଇ ଗାଡି କୋଉଠି ରଖିଛୁ କହ, ନହେଲେ ନାହିଁ ତୋ ନାଁରେ ଗଞ୍ଜେଇ କେସ୍ ଲଗେଇଦବୁ, ଇଏ ସେ, ତୋ ସ୍ତ୍ରୀ କି ବି ଘରୁ ନେଇକି ଥୋଇକି ତୋ ସ୍ତ୍ରୀ କି ବି ଆଣିକି ଜେଲ ଫରୱାର୍ଡ କରିଦବୁ। ତାରେ ସେଠୁ ମାଡ଼ ସହି ନ ପାରିକି, କଥାବାର୍ତ୍ତା ଆଉ ସହି ନ ପାରିକି ଯାଇକି ବାଥରୁମ କହିକି ଯାଇକି ଲାଟିନ୍ ଭିତରେ ସୁଇସାଇଡ କରିଦେଲା।
କୋଉଥିରେ ସୁସାଇଡ କଲା?
ଯୋଉ ନା ସାର୍, ଯୋଉ ପୋଲିସ ସେଇଠି ଯୋଉଟା ପିନ୍ଧନ୍ତିନି, ସେଇଥିରେ।
ଗାମୁଛା? କାହିଁ ପୋଲିସ କେହି ନଥିଲେ, ତମେ ନଥିଲ?
ସାର୍, ପୋଲିସ ଥିଲେ, ସିଏ ବାଥରୁମ କହିକି ଗଲା। ତାପରେ ସେଠୁ ଦେଖୁଣୁ ଟିକେ ଲେଟ୍ ହେଇଗଲା, ତାରେ ସେଠୁ ପୋଲିସ ଡାକିଲେ, କହିଲେ ଆରେ କଣ କରୁଛୁ, ସଇଲାଣି କି ନାଇଁ ଆସୁନୁ। ତାରେ ସେଠୁ ଦେଖିଲା ଆସିକି ରସି ଲଗେଇ ଦେଇଥିଲେ। ତାପରେ ସେଠୁ ଆମେ ଟେକିକି ଆଣିକି ମେଡିକାଲ ନେଇକି ଆସିଲୁ ସାର୍।
ତମ ନାଁ କଣ? ତମ ନାଁ କଣ?
ମୋ ନାଁ ସିପୁନ କୁମାର ବାରିକ।
ଆଚ୍ଛା, ତମ ଭାଇ ଯୋଉ ଯାଇଥିଲା କୋଉ ଥାନା ସେଇଟା?
ଚୌଦ୍ୱାର ଥାନା।
ଚୌଦ୍ୱାର ଥାନା। କେତେଟା ଗାଡି ତମ ଭାଇ ଚୋରି ଆଣିକି ଦେଲା କହିଲା?
ଦିଟା।
ଗାଡି ଚୋରି ଏମିତି କରେ ଆଗରୁ ଭାଇ? ଗାଡି ଚୋରି କେସ୍ କରେ?
ହଁ ସାର୍, ଆଉ ଯିଏ କରିକି ଆଣିକି ଦିଏ ସେ ବିକି ଦିଏ।
ବିକି ଦିଏ? କୋଉଠି ବିକେ?
ଆଜ୍ଞା ସାର୍।
କୋଉଠି ବିକେ?
ସେ ମଦ ଭାଟି ଫାଟି ବିକି ଦିଏ।
ଆଚ୍ଛା, ଏ ଯୋଉ ବାଡେଇଲା ପରେ ଆଉ କୋଉଠି କୋଉଠି ବାଡେଇଛନ୍ତି? ଗୋଡ ହାତକୁ ବାଡେଇଛି ନା ମୁଣ୍ଡ?
ଗୋଡକୁ, ଅଣ୍ଟାକୁ, ମୁଣ୍ଡକୁ ନୁହଁ ସାର୍।
କେତେ ଥର ବାଡେଇଛନ୍ତି?
ସାର୍, କାଲି ରାତିରେ ବାଡଉଥିଲେ ସନ୍ଧ୍ୟାବେଳେ ଆଉ।